ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମୁଦ୍ଦାର ପ୍ରସଙ୍ଗ ଆମେ ରଖିଛୁ ଏଇଆ ଯେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ପପୁ ପମ୍ପମ୍ଙ୍କ ପାଇଁ ମୁସ୍କିଲ ବଢ଼ିଛି। ଏହା ହିଁ ଆଜିର ଆମର ମୁଦ୍ଦାର ପ୍ରସଙ୍ଗ। ଏବଂ ପପୁ ଏପର୍ଯ୍ୟନ୍ତ କିନ୍ତୁ ଧରାଛୁଆଁ ଦେଉନାହାନ୍ତି, ଅର୍ଥାତ୍ ପପୁ ଛୁ ମାରିଛନ୍ତି, ପପୁ ଫେରାର ହୋଇଛନ୍ତି। ପପୁ କୁଆଡ଼େ ଗଲା, କୁଆଡ଼େ ଗଲେ, ସେ ସମ୍ପର୍କରେ ପୋଲିସ ମଧ୍ୟ ଛାନଭିନ କରିଛି। ଏହାକୁ ନେଇ ଆଜିର ମୁଦ୍ଦାର ପ୍ରସଙ୍ଗ ଆମେ ରଖିଛୁ, ପପୁ ଫେରାର। କ୍ୟାମେରା ଫ୍ରେଣ୍ଡଲି ପପୁ ହଠାତ୍ କ୍ୟାମେରା ଆଗରୁ କେମିତି ଉଭାନ ହୋଇଗଲେ? କ୍ୟାମେରାକୁ କାହିଁକି ଡରୁଛନ୍ତି? ପୋଲିସକୁ ନେଇ ଏତେ ଭୟଭୀତ, ବ୍ୟସ୍ତ, ବିବ୍ରତ, ବିଚଳିତ କେବେ ମଧ୍ୟ ପପୁ ହୁଅନ୍ତି ନାହିଁ। କିନ୍ତୁ କ'ଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଲା? ଯେତେବେଳେ କାଷ୍ଟିଂ କାଉଚର ଅଭିଯୋଗ ଆସିଲା ପପୁଙ୍କ ବିରୋଧରେ, ପରିସ୍ଥିତି ଏତେ ସଙ୍ଗୀନ ହେଲା ଯେ ପପୁ ଏଇ ଯେଉଁ ଜ୍ୟୋତ୍ସ୍ନା ନିବାସ, SK Panda, plot number 34, ଏଇ ନମ୍ବର ଆପଣ ଯାହା ଦେଖୁଛନ୍ତି, ପପୁ ଏଇଠି ରୁହନ୍ତି। ଅର୍ଥାତ୍ ଆଉ ଡିଙ୍ଗଡଙ୍ଗ ବାଜୁନାହିଁ ପପୁଙ୍କ ରୁମ୍ରେ। ଏବଂ ପପୁ ହଠାତ୍ ଫେରାର କାହିଁକି ହେଲେ? ଏଭଳି ଏକ ପରିସ୍ଥିତିକୁ ପପୁ କାହିଁକି ସାମ୍ନା କଲେ? ଏବଂ ଯେଉଁ ଅଭିଯୋଗ ଆସିଲା ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟାସତ୍ୟ ରହିଛି, ଏକଥା ବୋଧହୁଏ ପପୁ ଜାଣିଛନ୍ତି ଏବଂ ସେଇଥିପାଇଁ ପପୁ ଏପର୍ଯ୍ୟନ୍ତ ଧରାଛୁଆଁ ଦେଉନାହାନ୍ତି। ହାସ୍ୟ ଅଭିନେତାରୁ ନାୟକ ଏବଂ ନାୟକରୁ ଏବେ ଲୋକଙ୍କ ନଜରରେ ଖଳନାୟକ ପାଲଟିଛନ୍ତି ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀ। କାଷ୍ଟିଂ କାଉଚ, ବିଶେଷ କରି ନାବାଳିକାଙ୍କୁ ଅସଦାଚରଣ ଭଳି ଗୁରୁତର ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ପପୁ। ଅଭିଯୋଗ ପରେ ପୋଲିସ ଏବେ ପିଛା ଛାଡୁନି ତାଙ୍କର। କିନ୍ତୁ ଆଜି ଖାଲି ହାତରେ ତାଙ୍କ ଘରୁ ଫେରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବରମୁଣ୍ଡା ଅନ୍ତର୍ଗତ ଜଗନ୍ନାଥ ବିହାରରେ ଥିବା ତାଙ୍କ ଘରେ ପଡ଼ିଥିଲା ତାଲା। ସେପଟେ ସମ୍ପୃକ୍ତ ନାବାଳିକାଙ୍କର ଆଜି ବୟାନ ମଧ୍ୟ ରେକର୍ଡ ହୋଇଛି। ଧାରା 164 ଅନୁଯାୟୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କର ବୟାନ ରେକର୍ଡ ହୋଇଥିବା ବେଳେ ଡିସିପିଙ୍କ କାର୍ଯ୍ୟାଳୟରେ ଧାରା 161 ଅନୁଯାୟୀ ବୟାନ ଦେଇଛନ୍ତି ସମ୍ପୃକ୍ତ ନାବାଳିକା। ନ୍ୟୁଜ୍ 7ରେ ପୂର୍ବରୁ ବଖାଣିଥିବା କଥାକୁ ଆଜି ଆଇନଗତ ଭାବରେ ବିଧିବଦ୍ଧ ଭାବରେ ରେକର୍ଡ କରାଇ ନେଇଛନ୍ତି ସେ। ଏକଥା ଏତିକିରେ ବି ସରିନି। ରାଜ୍ୟର ବିଭିନ୍ନ ଭାଗରେ ଶୁଭିଲାଣି ଏବେ ପ୍ରତିବାଦର ସ୍ୱର। ପପୁଙ୍କ ଗିରଫ ଦାବିରେ ଅନୁଗୁଳ, ଆନନ୍ଦପୁର, ବ୍ରହ୍ମପୁର, ବାରିପଦା, ସମ୍ବଲପୁର, ଖୋର୍ଦ୍ଧା, ଘଟଗାଁ, ସୋର ସବୁଠି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଏବଂ ଏସବୁ ହୋହଲ୍ଲା ମଧ୍ୟରେ ପତ୍ତା ମିଳୁନାହିଁ ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କର। ଏହାକୁ ନେଇ ଆଜିର ମୁଦ୍ଦା ପପୁ ଫେରାର। ଏହାକୁ ନେଇ କିଛି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଆମର, ଆସନ୍ତୁ ଶୁଣିନେବା।
ସମୟକୁ ଅପେକ୍ଷା କରନ୍ତୁ। ଆପଣ ମୋତେ ଗୋଟିଏ ବି ଉଦାହରଣ ଦେଇପାରିବେ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଆମ ସରକାର କି ଆମ ଦଳ କି ଆମ ଦଳର ନେତା ଘଣ୍ଟ ଘୋଡ଼େଇବାର? ଆମେ କେବେ ବି ବିଗତ ଦିନରେ କାହାକୁ ବି ଘଣ୍ଟ ଘୋଡ଼ା ଯାଇନି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ବି କୌଣସି ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କେବେ ବି ପଛେଇବୁନି।
ଆମେ ସବୁବେଳେ ଦାବି କରି ଆସିଛୁ, ଯେଉଁ ଚିତ୍ରତାରକାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯେଉଁ ପ୍ରଯୋଜକ କିମ୍ବା ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ନିରପେକ୍ଷ ତଦନ୍ତ ତାଙ୍କ ବିରୁଦ୍ଧରେ କରାଯାଉ, ସେ ଯିଏ କେହି ବି ହଉ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ଆମ ସହିତ ନମ୍ରତା ଚଢା, ସମାଜସେବୀ ଉପସ୍ଥିତ ଅଛନ୍ତି। ମ୍ୟାଡାମ ଚଢା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ସୁଲତା ଦେଓ ଉପସ୍ଥିତ ଅଛନ୍ତି, ବିଜେଡି ନେତ୍ରୀ, ଆପଣଙ୍କୁ ମ୍ୟାଡାମ ଦେଓ ସ୍ୱାଗତ କରୁଛୁ। ଏବଂ ଆମ ସହିତ ସୁଚିସ୍ମିତା ପୃଷ୍ଟି, ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଆଉ ଜଣେ ଅତିଥି ମଧ୍ୟ ଆମ ସହିତ ଆସି ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ମୁଁ ଆପଣଙ୍କର, ସୁଲତା ମ୍ୟାଡାମ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ହିନ୍ଦୀରେ ଗୋଟେ କଥା ଅଛି, "इंतजार वक्त को और हसीन बनाता है।" ଆଉ ଗୋଟେ କଥା ମଧ୍ୟ ଅଛି, ନମ୍ରତା ଚଢା ମଧ୍ୟ ଆପଣଙ୍କୁ ଚାହିଁକି ହସୁଛନ୍ତି ଯେ "इंतजार का फल मीठा होता है।" କିନ୍ତୁ ଆପଣଙ୍କ ପାଇଁ ଅପେକ୍ଷା ହୁଏତ ନିଶ୍ଚିତ ଭାବରେ କିଛି ଖରାପ ସନ୍ଦେଶ ନେଇକି ଆସିବ।
ମୁଁ କାହିଁ ଭାବୁନି ଆମ ପାଇଁ କିଛି ଖରାପ ସନ୍ଦେଶ ନେଇକି ଆସିବ। କଣ ପାଇଁ ଖରାପ ସନ୍ଦେଶ ନେଇକି ଆସିବ? କୋଉ ମାନେ ତାର ରିଜନଟା କଣ?
ଆପଣ ସେ ରିଜନ ଭଲ ଭାବରେ ଜାଣିଛନ୍ତି।
କିଛି ନାହିଁ, ମୁଁ ତ ଜାଣିପାରୁନି କିଛି ରିଜନ।
ରାଜନୀତିଆ ଲୋକ ଡିପ୍ଲୋମାଟିକ ଟିକେ ଉତ୍ତର ଦିଅନ୍ତି, ମୁଁ ଜାଣିଛି।
ନାଇଁ, ଡିପ୍ଲୋମାଟିକ ଉତ୍ତର ଦିଅନ୍ତି।
କିନ୍ତୁ ବେଳେବେଳେ ସିଧାରେ ଯିବା ବି ଉଚିତ।
ନାଇଁ, ଗୋଟେ ଜିନିଷ ହଉଛି ରିଜନଟା ମୁଁ କହିବା କଥା ହଉଛି କଣ କାହିଁକି ଖରାପ ଆସିବ। ଆମେ ନିଶ୍ଚିତ ଭାବରେ ମୁଁ ବୁଝିପାରୁଛି ଯେ ଆପଣ କହୁଛନ୍ତି ଯେହେତୁ ବିଜୁ ଜନତା ଦଳରେ ପପୁ ପମ୍ପମ୍ ଥିଲେ, ସେଥିପାଇଁ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ଇଏ, ସେଟା ଆମ ପାଇଁ ଗୋଟେ ଖରାପ ଇଏ ଆଣିବ। କାହିଁ ମୁଁ କିନ୍ତୁ ଭାବୁନି ଭବାନୀ ବାବୁ ଯେ ଏଇଟା ଗୋଟେ ଖରାପ ଗୋଟେ ଜିନିଷ ହଉଛି। ଆମେ ନିଶ୍ଚିତ ଭାବରେ ମାନେ ସକାଳେ ବି ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ମୁଁ ଗୋଟେ କଥା କହିଛି, ଯିଏ ବି ମାନେ ଯେଉଁ ପ୍ରକାର ଅପରାଧ କରୁ, ଯିଏ ଯଦି ଅପରାଧୀ ସେ ଯାହା ବି ହେଲେ ତାପରେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। ଯଦି ଅପରାଧ ସେ କରିଛନ୍ତି, କାର୍ଯ୍ୟାନୁଷ୍ଠାନ।
ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଭାବିଲାଣି ନା ନାହିଁ ଯେ ପପୁ ପମ୍ପମ୍ ଅପରାଧୀ ବୋଲି?
ନାଇଁ, ବିଜୁ ଜନତା ଦଳ ଯଦି ଜଣେ ଅପରାଧ କରିଛି, ତାକୁ ବିଜୁ ଜନତା ଦଳ କାହିଁ ଭାବିବନି ସେ ଅପରାଧୀ ବୋଲିକି?
ନା, ନାଇଁ।
ଆପଣ ତ ଆମର ଦଳର ମୁଖପାତ୍ର ପ୍ରତାପ ଜେନାଙ୍କ ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ଶୁଣିଲେ, ସେଟା ବଜେଇଲେ ଯେ ଯୋଉଟା ସେ କହିଲେ ସେଟା ତ ଅକ୍ଷର ଅକ୍ଷର ସତ ଯେ ବିଜୁ ଜନତା ଦଳ ଯେତେବେଳେ ବି କାହା ଉପରେ କୌଣସି ଜାଗାରେ ବି କୌଣସି ଇଏରେ ବି କାହାକୁ ନବୀନ ବାବୁ ଦିନେ କ୍ଷମା କରିନାହାନ୍ତି। ଯୋଉଠି ଯୋଉ ପ୍ରକାର ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଆଉ ପପୁ ଉପରେ ମଧ୍ୟ ଦଳ ହିସାବରେ ଯାହା ପଦକ୍ଷେପ ନିଆହବ
ବିଜୁ ଜନତା ଦଳରେ ପପୁ ପାସ୍ ହେ ୟା ଫେଲ ହେ?
ନାଇଁ, ବିଜୁ ଜନତା ଦଳରେ ଯେତେବେଳେ ପପୁ ଭଲ ଥିଲେ, ସେତେବେଳେ ପାସ୍ ଥିଲେ, ଯେତେବେଳେ ନିଶ୍ଚିତ ଭାବରେ ଖରାପ।
କିନ୍ତୁ ପପୁ ଆପଣଙ୍କର କେବେ ଭଲ ଷ୍ଟୁଡେଣ୍ଟ ନୁହେଁ, ତାଙ୍କ ରେକର୍ଡ କେବେ ଭଲ ନାହିଁ ଆପଣଙ୍କ ଦଳରେ ନା ସେ ଭଲ କରିଛନ୍ତି।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯେ ସିଏ ଯେତେବେଳେ ଆମେ କେବଳ କହିବା ଯେ ଭବାନୀ ବାବୁ, ଯେ ପପୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯୋଉ ସେଲିବ୍ରିଟି ମାନେ ଥାଆନ୍ତି ଦଳରେ, ସେମାନେ ଗୋଟେ ସେଲିବ୍ରିଟି ହିସାବରେ ଥାଆନ୍ତି, କେବଳ ଆମ ଦଳରେ
ଅଛନ୍ତି। ଜନତା ଦଳ ଏକଥା ଏବେ ଚିନ୍ତା କରୁଛି କି ଯେ ରିଅଲ ଷ୍ଟାର ଥାଇକିରି ବେଳେ ବେଳେ ରିଲ ର ଷ୍ଟାରକୁ ନେବା ଭୁଲ ହେଇ ପଡିଛି ବା ମହଙ୍ଗା ପଡିଛି କିଛି ମାତ୍ରାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମାଷ୍ଟର କ୍ୟାଣ୍ଟିନ ସିଧା ଯିବା, ତାପରେ ମୁଁ ଷ୍ଟୁଡିଓକୁ ଫେରିବି। ମାଷ୍ଟର କ୍ୟାଣ୍ଟିନ ଆମ ପ୍ରତିନିଧି ଆଲୋକ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋକ, ମାଷ୍ଟର କ୍ୟାଣ୍ଟିନରେ ସ୍ଥିତି କଣ ବର୍ତ୍ତମାନ, ସେଠି କଣ ଚାଲିଛି ପ୍ରକୃତରେ?
ଦେଖନ୍ତୁ ଭବାନୀ, ଯେଭଳି ଭାବେ ପପୁ, ହାସ୍ୟ ଅଭିନେତା ପପୁ ପମ୍ପମଙ୍କୁ ନେଇ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି। ଆଜି ରାଜ୍ୟ ମହିଳା କଂଗ୍ରେସ ତରଫରୁ ମଧ୍ୟ ତାର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ତାର ଅବରୋଧ କରିଥିଲେ ଏବଂ ତାର କୁଶପୁତ୍ତଳିକା ଦାହ କରି ତାଙ୍କର ପପୁ ପମ୍ପମଙ୍କର ଗିରଫ ଦାବି ମଧ୍ୟ କରିଥିଲେ। ସେମାନେ ପପୁ ଯେଉଁ ନେଇ କାଷ୍ଟିଂ କାଉଚ ହଉ କି ଓସ୍କାର ଚିଟଫଣ୍ଡ ଘଟଣା ହଉ, ତାକୁ ନେଇ ପ୍ରାୟତଃ ତାଙ୍କର ସାରା ମାଷ୍ଟର କ୍ୟାଣ୍ଟିନରେ ରାଜ୍ୟ ମହିଳା କଂଗ୍ରେସ ତରଫରୁ ମଧ୍ୟ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହା ସହ ମଧ୍ୟ ତାଙ୍କର ବିକ୍ଷୋଭ କରାଯାଇଛି ଯେ ପପୁକୁ ଶୀଘ୍ର ଗିରଫ କରାଯାଉ। ତାଙ୍କର ଦାବି ରହିଛି ଯେ ପପୁକୁ ଶୀଘ୍ର ଗିରଫ କରାଯାଉ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ଅଛନ୍ତି, ତାଙ୍କ ସହିତ ଭବାନୀ ସିଧାସଳଖ କଥା ହେବା। ପପୁ ବିଜେଡି ତାଙ୍କୁ ପାସ୍ ହେଉଛନ୍ତି କି ଫେଲ୍ ହେଉଛି, ସେ ସମୟ ଆସିଯାଇଛି ବର୍ତ୍ତମାନ, ଯାହାକି ସବୁ ବିଭିନ୍ନ ମହଲରୁ ଦାବି ରହୁଛି। ଏବଂ ଆମ ସହିତ ଅଛନ୍ତି କଂଗ୍ରେସର ମହିଳା ସଭାନେତ୍ରୀ ସସ୍ମିତା ବେହେରା, ତାଙ୍କୁ ସିଧାସଳଖ ପଚାରିବା। ଭବାନୀ ମ୍ୟାଡ଼ାମ, ଆଜି ଆପଣ କୁଶପୁତ୍ତଳା ଦାହ କଲେ ଏବଂ ପପୁ ପମ୍ପମ ଗିରଫ ଦାବି କରିଛନ୍ତି, କ'ଣ ରହିଛି ଆପଣ ଦଳର ଦାବି ଏବଂ ଆପଣ ମହିଳା କଂଗ୍ରେସର କ'ଣ ଦାବି ରହିବ?
ଏଠି ଆମେ ଗୋଟେ କଥା କହୁଛି ଯେ ଏଇ ରାଜ୍ୟ ସରକାର ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଏବଂ ଏଇ ସରକାର ସଦାବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି କହିକିନା ଭୋଟ ହାତେଇଛି, କିନ୍ତୁ ଆଜି ପ୍ରମାଣ ହେଇଯାଉଛି ଯେ ଏଇ ସରକାର କେତେ ମହିଳାମାନଙ୍କର ବିରୋଧୀ। ପପୁ ପମ୍ପମ୍ ଯିଏ ବିଜେଡିର ଜଣେ ନେତା, ଯିଏ ଚମ୍ପୁଆରୁ ଟିକେଟ ପାଇଥିଲେ, ସେ ଜଣେ ଅଭିନେତା ମଧ୍ୟ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓସ୍କାର ଚିଟଫଣ୍ଡ ସଂସ୍ଥାରେ କୋଉଭଳି ଭାବରେ ବିଜେଡିର ସୋ କଲ୍ଡ ନେତା କମ୍ ଅଭିନେତା ମାନେ କୋଉଭଳି ଭାବରେ ଇନଭଲ୍ଭ ଅଛନ୍ତି। ଏବଂ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ପପୁ ପମ୍ପମ୍ ଯିଏ ଓସ୍କାର ଚିଟଫଣ୍ଡ ସହିତ ଯିଏ ଜଡ଼ିତ, ଯିଏ ଗରିବ ଖଟିକିଆ ଏବଂ ଶ୍ରମିକମାନଙ୍କର ଯୋଉ ପଇସାକୁ ଲୁଟ୍ କରିକିରି ମୌଜ ମଜଲିସ କରୁଥିବା ଏଇ ସବୁ ଅଭିନେତାମାନେ ଯୋଉଭଳି ଭାବରେ ଏଇ ଯୋଉ କାଷ୍ଟିଂ କାଉଚ ଓଲିଉଡରେ ଚାଲିଛି ଏବଂ ବିଶେଷ କରି ପପୁ ପମ୍ପମ୍ ଯିଏ ଗୋଟେ ନାବାଳିକା ଝିଅ ପ୍ରତି, ଗୋଟେ ଅଭିନେତ୍ରୀ ପ୍ରତି ଯୋଉଭଳି ଭାବରେ ଯୌନ ଶୋଷଣ କରିଛନ୍ତି, ଆଜି ତାକୁ ଆମେ ପ୍ରତିବାଦ କରିଛୁ।
ଗୋଟେ କଥା ଉଠୁଛି, ଯେତେବେଳେ ପପୁ ପମ୍ପମ୍ ଜଣେ ବିଜେଡି ଶାସକ ଦଳର ସେ ମଧ୍ୟ ନେତା ହେଇଥିଲେ, ତାଙ୍କୁ ମଧ୍ୟ ନିର୍ବାଚନ ଟିକେଟ ମଧ୍ୟ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶ୍ନ ଉଠୁଛି, ତାଙ୍କ ଦଳର ମଧ୍ୟ ନିର୍ବାଚନ ଯେଉଁ କଥା ଉଠୁଛି ଏବଂ ତାଙ୍କୁ ଗିରଫ କରାଯାଏ। ଆପଣ ଆଜି ଦାବି କରିଛନ୍ତି, ପ୍ରମୁଖ ଦାବି ଯେ ପପୁକୁ ଗିରଫ କରାଯାଉ, କ'ଣ ରହିବ ଆଉ ଦଳର?
ମୋର ଏଠି ଗୋଟେ ଦାବି ରହୁଛି ଯେ ଦାବି କ'ଣ, ମୁଁ ଗୋଟେ ଏଠି ଆପଣଙ୍କୁ ଗୋଟେ ମୋର କ୍ଷୋଭଟା ମୁଁ ପ୍ରକାଶ କରୁଛି। ଏଇ ସରକାରରେ ଯେତେ ବି ମହିଳାମାନଙ୍କ ଉପରେ ହେଇଛି ଦୁଷ୍କର୍ମ ହେଇଛି, ତାଙ୍କ ଉପରେ ହତ୍ୟା, ଦୁଷ୍କର୍ମ, ବେବିନା, ଇତିଶ୍ରୀ, ମାଧବୀଲତା ଭଳିଆ କଥା, ସେଥିରେ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଆଜି ଯୋଉ ପପୁ ପମ୍ପମ୍ ଯିଏ ଦୁଷ୍କର୍ମରେ ଲିପ୍ତ, ତାଙ୍କୁ ଆଜି ପୁଲିସ ଆଜି ତାକୁ ଏବଂ ସରକାର ତାଙ୍କୁ ଆଜି ବାହୁ ଛାୟା ତଳେ ତାଙ୍କୁ ଆଜି ଘୋଡେଇକି ରଖିଛନ୍ତି, ଯେହେତୁ ସେ ତାଙ୍କ ଦଳର ଜଣେ ନେତା। ତେଣୁ ଏଠି ଆମେ ଏଇ
ଓସ୍କାର ଚିଟଫଣ୍ଡରେ ସମ୍ପୃକ୍ତ, ସେ ଯାଇ ଜମାକାରୀକୁ ପ୍ରଲୋଭିତ କରିଥିଲେ, ପ୍ରଲୋଭନକୁ ଜମା କରିବା ପାଇଁ ପ୍ରଲୋଭ କରି ବିଭିନ୍ନ ଷ୍ଟେଜ ଶୋ କରିଥିଲେ। ଏଠି ମଧ୍ୟ କାଷ୍ଟିଂ କାଉଚ କଥା ଉଠୁଛି, ସେପଟେ ଚିଟଫଣ୍ଡ କଥା ଉଠୁଛି, କାହିଁକି ତାଙ୍କୁ ଗିରଫ କରାଯାଏ? ଯେଉଁ ଆପଣ ଦଳ ତରଫରୁ ରଖାଯାଇଛି, ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି।
ମାନେ ଏଭଳି ଜଣେ ଘୃଣ୍ୟ ବ୍ୟକ୍ତି ଯିଏ ଲୋକଙ୍କ ପଇସା ଲୁଟ୍ କରିଥିବା ପଇସାରେ ଯିଏ ମୌଜ ମଜଲିସ କରନ୍ତି ଏବଂ ସବୁଠୁ ଦୁଃଖ କଥା ହେଲା ଯିଏ ନାରୀମାନଙ୍କୁ ଏଇଭଳି ଭାବରେ ମାନେ ଅତ୍ୟାଚାର କରନ୍ତି, ଯୌନ ଶୋଷଣ କରନ୍ତି, ସେଇଭଳି ଗୋଟେ ବ୍ୟକ୍ତିକୁ ଆଜି ସରକାର ଆଜି ତାଙ୍କ ବାହୁ ଛାୟା ତଳେ ପ୍ରୋଟେକ୍ସନ ଦେଇଛନ୍ତି। ତେଣୁ ଆଜି ଆମେ ନବୀନ ସରକାରଙ୍କୁ ଚେତାବନୀ ଦଉଛୁ ଯେ ତାଙ୍କୁ ଯଦି ଖୁବ୍ ଶୀଘ୍ର ପପୁ ପମ୍ପମକୁ ଯଦି ଆରେଷ୍ଟ କରା ନଯାଏ, ତାହେଲେ ମହିଳା କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବ।
ତ ରାଜ୍ୟରେ ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ। ମାଷ୍ଟର କ୍ୟାଣ୍ଟିନ୍ରୁ ମହିଳା କଂଗ୍ରେସର ନେତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ୟାକୁ ନେଇକି ଖପ୍ପା। ସୁଲତା ମ୍ୟାଡାମ, ବିରୋଧୀଙ୍କୁ ଆଙ୍ଗୁଠି ଉଠାଇବା ପାଇଁ ଆପଣ ହିଁ ସୁଯୋଗ ଦେଇଦେଇଛନ୍ତି ବୋଧହୁଏ କୌଣସି ନା କୌଣସି ମାତ୍ରାରେ, ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ବୋଧହୁଏ ରିଅଲାଇଜ୍ କରୁଥିବ ଯେ ଯାହା ବି କିଛି କରାଗଲା ତା ବୋଧେ ଠିକ୍ ହେଲାନି। ପପୁ ପମ୍ପମକୁ ଦଳକୁ ଆଣି ଆପଣ ବୋଧହୁଏ ଅଡୁଆ ନିଜ ପାଇଁ ନିଜେ ତିଆରି କଲେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ନମ୍ରତା ମ୍ୟାଡାମ ଏବଂ ସୁଚିସ୍ମିତା ମ୍ୟାଡାମ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଛୋଟ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ନମ୍ରତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ପୁଣି ଯିବି, ଆଲୋଚନାକୁ ଆଗକୁ ବଢ଼ାଇବି। ପୋଲିସ 3 ଦିନ 4 ଦିନ ପରେ ପପୁ ପମ୍ପମଙ୍କ ଘର ପାଖରେ ପହଞ୍ଚି ପାରିଲା, କିନ୍ତୁ ତା ପୂର୍ବରୁ ପୋଲିସ ପହଞ୍ଚି ପାରିଥାନ୍ତା ନା ନାହିଁ? ଆଉ ଟିକେ ପୋଲିସ ଆକ୍ଟିଭ ରୋଲ୍ ପ୍ଲେ କରିପାରିଥାନ୍ତା ନା ନାହିଁ? ଯୋଉ ରୋଲ୍ ଆଜି ବା ଯୋଉ ଭୂମିକା ଆଜି ପୋଲିସ ନିଭାଉଛି, 3 ଦିନ ପୂର୍ବରୁ କରାଯାଇ ପାରିଥାନ୍ତା ନା ନାହିଁ? ମୁଁ କହୁନି ଯେ ପୋଲିସ କିଛି କରିନାହିଁ ବୋଲି।
ନା, ପ୍ରଥମ କଥା ଏଇ ପୁରା ଇସ୍ୟୁକୁ ଆପଣ ଗୋଟେ ମାନେ ଆମେ ଗୋଟେ ହାସ୍ୟ ଅଭିନେତା ଯେହେତୁ ପପୁ ପମ୍ପମ୍ ବହୁତ ମାନେ ଯାହାକୁ କହି ପ୍ରସିଦ୍ଧ ପ୍ରତିଷ୍ଠିତ ଲୋକ ଓଡ଼ିଶାରେ ଏବଂ ବାହାରେ ବି, ସେ ପାଇଁ ତାକୁ ନେଇକି ଏତେ ଚର୍ଚ୍ଚା ହଉଛି।
ପ୍ରତିଷ୍ଠିତ।
ଆପଣ ଯଦି ସାଧାରଣତଃ ଦେଖିବେ, ଗୋଟେ ଲୋକ ଯଦି କୌଣସି ମାଇନର, ମୁଁ ଏଠି ଏଇ ଶବ୍ଦଟା ବାରମ୍ବାର ବ୍ୟବହାର କରୁଛି, 18 ବର୍ଷର କମ ପୁଅ କିମ୍ବା ଝିଅକୁ ଯଦି ସେକ୍ସୁଆଲି ଆସଲ୍ଟ କରେ କିମ୍ବା ଏକ୍ସପ୍ଲଏଟେସନ କରେ କିମ୍ବା ଯେକୌଣସି ପ୍ରକାର ଆବ୍ୟୁଜିଭ କରେ, ତାହେଲେ ତାର ଉପରେ ଗୋଟେ ନନ୍ ବେଲେବଲ ଦଫାଟା, ଆଜିକାଲି ନୂଆ ଗୋଟେ ଆକ୍ଟ ହେଇଛି ପକ୍ସୋ, ସେଟା ଲାଗିବ। ପ୍ରଥମ କଥା, ଯେତେବେଳେ ଝିଅଟି ଗୋଟେ କମ୍ପ୍ଲେନ କରିଛି, ସେ ଝିଅ କୋଉ ମତଲବରେ କମ୍ପ୍ଲେନ କରିଲା, କାହିଁକି କରିଲା, କେତେ ବର୍ଷ ପରେ କରିଲା, ସେ ସବୁ ପର ଇସ୍ୟୁ। ଯେତେବେଳେ ଗୋଟେ ମାଇନର ଝିଅ ସାହସ କରିକି ଆସିକି କମ୍ପ୍ଲେନ କରିଛି, ମିଡିଆ ସାମ୍ନାକୁ ଆସିଛି, ଥାନାକୁ ଯାଇକି ତାର ଏଫଆଇଆର ହେଇଛି, ପୁଲିସର କର୍ତ୍ତବ୍ୟ ଥିଲା ସେ ଯେତେ ବଡ ଲୋକ ହଉନା କାହିଁକି, ସେ ଇମିଡିଏଟ ତାକୁ ଥାନାରେ ଡକେଇକି ପଚରା ପଚରି କରିଥାନ୍ତେ। ମୁଁ କହୁନି ଆରେଷ୍ଟ କଥା ପଡିନି, arrest is a totally different issue. ହଁ, ସେ ଇନକ୍ୱାରି ପାଇଁ ତାକୁ ଡକେଇଥାନ୍ତେ ଯେ ଅଭିଯୋଗ ସତ୍ୟ ନା ଏ। ଆର୍ ଯେହେତୁ ପପୁ ପମ୍ପମ୍ କେବଳ ମାତ୍ର କଳାକାର ନୁହେଁ, କେବଳ ମାତ୍ର ଲୋକପ୍ରିୟ ଅଭିନେତା ନୁହେଁ, ସେ ଜଣେ ଶାସକ ଦଳର ଜଣେ କର୍ମୀ ଏବଂ ସେ ଗୋଟେ ଟିକେଟ ବି ପାଇଥିଲେ, ପରବର୍ତ୍ତୀ କାଳରେ ହାରିଗଲେ। ତାଙ୍କର ବି ଗୋଟେ ନାଗରିକ, ସୁନାଗରିକ ହିସାବରେ ଗୋଟେ ଦାୟିତ୍ୱ ଥିଲା ଯେତେବେଳେ ପୁଲିସକୁ ଏଇ ସବୁ ତଦନ୍ତରେ ସହଯୋଗ କରିବା ପାଇଁ। He is not a criminal habitual. ଆମେ ଜାଣିନୁ, ମୁଁ ତ ଏଇ ପର୍ଯ୍ୟନ୍ତ ଜାଣିନି ଯେ ସତରେ ସେ କ୍ରିମିନାଲ ଅଛି ନା ନାହିଁ, ଏଇ କାମ କରିଛି ନା ନାହିଁ।
କେବଳ ଏକ ଅଭିଯୋଗ ଯାଇଛି।
ଅଭିଯୋଗ ଯାଇଛି। ସେ ଅଭିଯୋଗ ପାଇଁ ଯଦି ସେ ସତରେ ଯଦି ସେ ଠିକ ଲୋକ ହେଇଥାନ୍ତେ, ନିର୍ଦ୍ଦୋଷ ନାହିଁ, ଯଦି ଠିକ ଲୋକ ହେଇଥାନ୍ତେ, ନିର୍ଦ୍ଦୋଷ ଆର ଦୋଷୀ ତ ଆମେ କହିବା ବାଲା ଆମର କୌଣସି ଅଧିକାର ବି ନାହିଁ।
ନିର୍ଦ୍ଦୋଷ ହେଇଥାନ୍ତେ,
ଯଦି ସେ ଠିକ ଲୋକ ହେଇଥାନ୍ତେ, ସୁନାଗରିକ ହେଇଥାନ୍ତେ, ତାପରେ ଶାସକ ଦଳର ଗୋଟେ ଲୋକ, ତାଙ୍କୁ ପୁଲିସକୁ ସହଯୋଗ କରିବା ଆବଶ୍ୟକ। ପୁଲିସ ଇନକ୍ୱାରିରେ ଯାଇକି ସେମାନେ କଥାବାର୍ତ୍ତା ହେଇଥାନ୍ତେ, କଣ ତଥ୍ୟ, ସେ ଝିଅଟା କଣ କହୁଛି, ଏ କଣ କହୁଛନ୍ତି, ତାରପରେ ପୁଲିସ ତାକୁ ଆରେଷ୍ଟ କରିଥାନ୍ତା ନା ଛାଡି ଦେଇଥାନ୍ତା, ଏମିତି ଗୋଟେ ହେଇଥାନ୍ତା। କିନ୍ତୁ ଏଇ ଜିନିଷଟା ପୁରା ହେଇନି। ତାପରେ ଦେଖନ୍ତୁ, ଏଇ ଘଟଣା ମୁଁ 2-3 ଦିନ ହେଲା ଗଣମାଧ୍ୟମରେ ଶୁଣିବାକୁ ପାଉଛି। ଗୋଟେ ମାଇନର ଝିଅର ମୁଁ ସମ୍ବାଦରେ ପଢିଲି, ସମାଜରେ ପଢିଲି, ଅଲଗା ସବୁ ନ୍ୟୁଜ ପେପରରେ ବି ପଢିଲି। ଏଇ ପ୍ରକାରର ହଉଛି। ଏତେ ଦିନ ପରେ ହଠାତ୍ ପୁଲିସର ଚେତା ଜାଗିବ, 3-4 ଦିନ ପରେ ସେ ଯାଇକି ଖୋଜିବେ। ଆର ଭିତରେ ତ ଗୋଟେ ପେଟି ଅଫେଣ୍ଡର ବି ଯାଇକି ଲୁଚିକି କୋଉଠି
ଅଭିଯୁକ୍ତ ମଧ୍ୟ ସୁଯୋଗ ପାଇବ ଏବଂ ସେଇ ସୁଯୋଗ ପାଇଗଲା କି ସୁଚିସ୍ମିତା ମ୍ୟାଡାମ, ପପୁ ପମ୍ପମ୍ ପାଇଗଲେ କି?
ନିଶ୍ଚିତ ଭାବରେ ମୁଁ କହିବି ପାଇଗଲେ, କାହିଁକି ନା ଯେତେବେଳେ ପ୍ରଥମ ଥର ଆପଣଙ୍କର ଚ୍ୟାନେଲରେ ଆସିକି ଝିଅଟି ତାର ନିର୍ଯାତିତ ହେଇଛି ବୋଲି ଯେତେବେଳେ କହିଲା, ସେଇ ଦିନ ହିଁ ଏଫଆଇଆର କରାହେଲା। ତ ସେଇଦିନ ସେ ତାପରେ ସେମାନେ କିଛି ଷ୍ଟେପ ନେଲେନି। ସିଡବ୍ଲ୍ୟୁସି ଯେତେବେଳେ ଏଫଆଇଆର ଫାଇଲ କଲା, ନିର୍ଦ୍ଦେଶ ଦେଲା, ତାପରେ ସେମାନେ
ପୋଲିସ ହିଁ ପଠେଇଛି ସିଡବ୍ଲ୍ୟୁସି ପାଖକୁ ତାଙ୍କୁ।
ହଁ, ଠିକ ଅଛି, ସିଡବ୍ଲ୍ୟୁସି ବି ନିଜେ ଆସିଛନ୍ତି, ସେମାନେ ଏଫଆଇଆର ଦେଇଛନ୍ତି। ତାପରେ 164 ଧାରାରେ
କଥା ହେଇଥିଲି ମୁଁ ସ୍ପେଶାଲି ନିଜେ ଫୋନ କରିକି, ଯେତେବେଳେ ମୁଁ ଆଉ ଗୋଟେ ଚ୍ୟାନେଲରେ ଥିଲି, ମତେ କହିଲେ ଚାଇଲ୍ଡ କମିଶନ କଣ କରୁଛି, ମହିଳା କମିଶନ କଣ କରୁଛନ୍ତି। ମହିଳା କମିଶନ ବି ତାଙ୍କର କାମ କରୁଛନ୍ତି, ଚାଇଲ୍ଡ କମିଶନ ବି। ମୁଁ ଚାଇଲ୍ଡ କମିଶନରୁ ଜଣେ ମେମ୍ବରକୁ ଫୋନ କରିଥିଲି ଯେ କାହିଁକି ଆପଣମାନେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସେମାନେ ସୋ ମୋଟୋ ପେପର କଗ୍ନିଜେନ୍ସଟା ଦେଇପାରିବେ, ପେପରରେ ମିଡିଆରେ କୋଉଠି ପଢିକି ପେପର କଟିଂ କୁ ବି ଗୋଟେ ଫାଇଲ ଆକାରରେ କରିକି ସେମାନେ ନେଇପାରିବେ। ତ ସେମାନେ ଆମକୁ ତତ୍କାଳ କହିଲେ, ନା ମ୍ୟାଡାମ, ଆପଣ ଯୋଉ ପର୍ଯ୍ୟନ୍ତ ଟେଲିଫୋନରେ ଆମକୁ ଟେଲିଫୋନିକ ଅଭିଯୋଗ ଦେଲେ, ଆମେ ଅଲରେଡି ଡିଜି ପୁଲିସକୁ ସାଥିରେ କଥା ହେଇଯାଇଛୁ, ତାଙ୍କ ଚେୟାରପର୍ସନ ବି ହେଇଯାଇଛନ୍ତି, ସେ ଲୋକକୁ ଆରେଷ୍ଟ ମାନେ ଧରାଯାଉ।
ବର୍ତ୍ତମାନ ତ ସେମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି।
କମ ସେ କମ ଧରାଯିବା ବା ଗିରଫଦାରୀ ତ ପରବର୍ତ୍ତୀ ସମୟର କଥା, କିନ୍ତୁ କମ ସେ କମ ପଚରାଉଚରା ମଧ୍ୟ କରାଯାଇ ପାରିଥାନ୍ତା ଯେ ପପୁ ପମ୍ପମ୍, ଆପଣଙ୍କ ବିରୋଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ, ଜଣେ ନାବାଳିକା ଅଛନ୍ତି, ତାର ସତ୍ୟାସତ୍ୟ ଉପରେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଗୋଟିଏ ସିଏ ଗୋଟେ ନାବାଳିକା, ପ୍ରଥମ କଥା ଆମେ ସେଇଟା ବର୍ତ୍ତମାନ ସମସ୍ତେ ଏଠି କହୁଛୁ ସେ ଗୋଟେ ନାବାଳିକା।
କିନ୍ତୁ ତାହା
ଯଦି ସେ ସାହସ କରିକି ଆସିକି ଏଇ କଥାଟା କହିବାକୁ ଆସିଛି, ତାମାନେ ଆମେ ତାକୁ ଧନ୍ୟବାଦ ଦେବା କଥା। ଆଉ ସେ କାହିଁକି କରିପାରିନି? କାହିଁକି ନା ଯେହେତୁ ଇଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ତାଙ୍କ ଏଗେନଷ୍ଟ ଯେତେବେଳେ ସେ ଗୋଟେ କିଛି କରିବା ପାଇଁ ଯିବ, ତାର ମାନେ କାଳେ ହବ କି ନ ହବ, ସେଇଟା ବି ମନ ଭିତରେ ଗୋଟେ ଆଶଙ୍କା ଥାଏ। ତ ଆଜି ଯେତେବେଳେ ଆପଣ ଘଟଣାକ୍ରମରେ ସବୁ ଜିନିଷ ଦେଖନ୍ତୁ, ଚିଟ୍ ଫଣ୍ଡ ଆସିଲା, ଏସବୁ ଜିନିଷ ଆସିଲା, ତ ଆପଣମାନଙ୍କର ମିଡିଆ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି, ସେମାନେ ଏସବୁ ଜିନିଷ କାଢିଲା ପରେ ଆଜି ଝିଅଟି ଆଜି ଆସିକି ତାର ନିର୍ଯାତିତ ହେଇଛି ବୋଲି ସେ କହୁଛି। ତ ବର୍ତ୍ତମାନ ଆମ ସମସ୍ତଙ୍କର ତାକୁ ମାନେ ପ୍ରଥମ ଆମେ ସମସ୍ତେ ତାକୁ ସହଯୋଗ କରିବା ଉଚିତ ଏବଂ ତାକୁ ନ୍ୟାୟ ଦେବା ଦରକାର, କାରଣ ସେ ଗୋଟେ ନାବାଳିକା।
ଅର୍ଥାତ୍ ପପୁ ନିଜେ ଜାଣିସାରିଛନ୍ତି କି ଯେ ସେ କ୍ଲିନ୍ ଚିଟ୍ ପାଉନାହାନ୍ତି ଏବଂ ସେ ନିର୍ଦ୍ଦୋଷ ବୋଲି ନିଜକୁ ଜାଣିସାରିଛନ୍ତି ଯେ ସେ ନିର୍ଦ୍ଦୋଷ ନୁହେଁ, ସେଇଥିପାଇଁ ପପୁ ଏବେ ଛୁ ମାରିଛନ୍ତି ବା ପପୁ ଫେରାର ଅଛନ୍ତି କି? ଏ ସମ୍ପର୍କରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବଂ ପୋଲିସ କିଛି ସମୟ ପାଇଁ ପପୁ ପମ୍ପମ୍କୁ ଏକ ପ୍ରକାର ସୁଯୋଗ ଦେଇଦେଲା କି ବାହାରକୁ ଯିବା ପାଇଁ, ବା ଆଣ୍ଟିସିପେଟରୀ ବେଲ୍ ବା ଯୋଉ ଆଇନଗତ ପ୍ରକ୍ରିୟା ପପୁ ପମ୍ପମ୍ଙ୍କ ପାଇଁ ତିଆରି ହେବା ଦରକାର, ସେ ବର୍ତ୍ତମାନ ସେ ପ୍ରକ୍ରିୟା ପାଇଁ ପପୁ ପମ୍ପମକୁ ଏକ ପ୍ରକାର ସୁଯୋଗ ଦେଇ ଦିଆଗଲା କି? ଇଏ ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ।
ଜଣାପଡୁଛି।
ଏବଂ ପୋଲିସର ଭୂମିକା ମଧ୍ୟ କିଛି ମାତ୍ରାରେ ସନ୍ଦେହ ଭିତରକୁ ଆସୁଛି କି? ଏବଂ ୟାକୁ ନେଇକି ଆମେ ସନ୍ଦେହ କରୁନୁ, ଷ୍ଟୁଡିଓରେ ବସିଥିବା ତମାମ ଅତିଥି ମଧ୍ୟ ୟାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି। ପ୍ରକୃତରେ ଆଲୋକ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଂଗ୍ରେସ କର୍ମୀ ଯୋଉ ମହିଳା କର୍ମୀମାନେ ରହିଛନ୍ତି, ପୋଲିସର ଭୂମିକାକୁ ନେଇ ସେମାନଙ୍କର ପ୍ରଶ୍ନ ପ୍ରକୃତରେ କଣ, ସେମାନଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ ଭାବରେ, ଯେଭଳି ଭାବେ ଯେଉଁ ପପୁ ପମ୍ପଙ୍କର ବା ଯେଉଁ ବରମୁଣ୍ଡା ବାସଭବନ କଥା କୁହାଯାଉଛି, ସେଠି 2-3 ଦିନ ହେଲା ତାଲା ପଡ଼ିଛି। ଯାହା ତାଙ୍କ ପଡ଼ୋଶୀ ଲୋକ କହୁଥିଲେ ଯେ ପପୁ 2-3 ଦିନ ହେଲା ସେଠି ନାହାନ୍ତି, ତା ଗାଡ଼ି ଅଛି କିନ୍ତୁ ପପୁଙ୍କ ଘରେ ତାଲା ପଡ଼ିଛି, କିନ୍ତୁ ପପୁ ଆସ୍କଟ ଫେରାର ହେଇଯାଇଛି। କହିବାକୁ ଗଲେ ଏକ ତରଫ ଖରାପ। ଆପଣ ଯେଭଳି କଥା କହୁଥିଲେ ଯେ ପୋଲିସ ତାକୁ ଯେଉଁ ବେଲ୍, ଆଣ୍ଟିସିପେଟେଡ୍ ବେଲ୍ ପାଇଁ ହୁଏତ ସମୟ ମିଳିଲା କି, ଯାହା ପ୍ରଶ୍ନ ଉଠୁଛି, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଯେଭଳି ପପୁଙ୍କୁ ନେଇ ଯେଉଁ ଚିଟଫଣ୍ଡ କଥା କୁହନ୍ତୁ କି କାଷ୍ଟିଂ କାଉଚ କଥା ଉଠୁଛି, ସବୁ ପ୍ରସଙ୍ଗ ନେଇ ପପୁଙ୍କୁ ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ ରହିଛନ୍ତି ଏବଂ ପପୁଙ୍କ ଯେଉଁ ବର୍ତ୍ତମାନ ଅଡୁଆ ବଢ଼ି ଚାଲିଛି, ତାକୁ ନେଇ ମଧ୍ୟ ଆଜି ରାଜ୍ୟ ମହିଳା କଂଗ୍ରେସ ତରଫରୁ ମଧ୍ୟ ତାଙ୍କର କୁଶପୁତ୍ତଳ ଦାହ କରିଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟ ବିକ୍ଷୋଭ କରିଛନ୍ତି। ଆମ ସହିତ ଅଛନ୍ତି ସୋନାଲି ସାହୁ, ଯେଉଁ ପିସିସିର ଯେଉଁ ଅଛନ୍ତି ସଦସ୍ୟ, ସେ ମଧ୍ୟ ଅଛନ୍ତି, ସାମିଲ ହୋଇଛନ୍ତି। ମ୍ୟାଡାମ, ଆଜି ଆପଣ ମଧ୍ୟ ଆଜି କୁଶପୁତ୍ତଳ ଦାହ କଲେ ଏବଂ କଥା ଉଠୁଛି ପପୁ ବର୍ତ୍ତମାନ କୋଉଠି ଅଛି ତାର ଜଣା ପଡୁନାହିଁ, ତାଙ୍କ ଘର ମଧ୍ୟ ତାଲା ବନ୍ଦ। ଏଠି କିନ୍ତୁ ପୋଲିସର କିଛି ସାହାଯ୍ୟ ମିଳୁଛି ବୋଲି କହୁଛନ୍ତି ଆପଣ?
ଏକଥା କିଏ କହୁଛି? ଆପଣ କହୁଛନ୍ତି ଜଣା ନାହିଁ ନା ସରକାର କହୁଛନ୍ତି? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ। ନାରୀକୁ ସମ୍ମାନ ଦବା ନାଁରେ ଯୋଉ ନାରାବାଜି ଚଲେଇଛନ୍ତି ସରକାର, ପ୍ରକୃତରେ ନାରୀକୁ ସମ୍ମାନ ଦଉଛନ୍ତି? ପପୁ ପମ୍ପମ୍ ଗୋଟେ ଅଭିନେତାରୁ ନେତା ପାଲଟି ଯାଇଥିବା ଗୋଟେ ବ୍ୟକ୍ତି ବିଶେଷ, ଯାହାକୁ ସୁରକ୍ଷା ଦବା ପାଇଁ ଏତେ ବ୍ୟାକୁଳ କାହିଁକି ସରକାର? ତାଙ୍କର
ନେତା ବନିଗଲା, ତାକୁ କଣ ସରକାର ଦଉଛନ୍ତି?
ନିଶ୍ଚିତ ରୂପେ ସୁରକ୍ଷା ଦଉଛନ୍ତି। ଘରର ଯୋଉ ତାଲା ପଡିଛି ସେଟା କୋଉ ପଟୁ ପଡିଛି? ଭିତର ପଟୁ ପଡିଛି ନା ବାହାର ପଟୁ ପଡିଛି? ସେଟା ଆଗ କ୍ଲିୟର କରନ୍ତୁ। ଭିତର ପଟୁ ତାଲା ପଡିଛି ଯଦି, ପପୁ ଘର ଭିତରେ ନାହିଁ ତ ଆଉ ଗଲା କୁଆଡେ? ତାକୁ ସରକାର ଘଣ୍ଟ ଘୋଡେଇବା ସହିତ ପ୍ରୋଟେକ୍ସନ ଦଉଛନ୍ତି। କାହିଁକି ନା ତାକୁ ବାହାରକୁ ବାହାର କରିଦେଲେ ସରକାରଙ୍କର ଗୁମର ଫିଟିଯିବ, ସେଥିପାଇଁ ଭୟରେ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି।
କାଷ୍ଟିଂ କାଉଚ କଥା ଉଠିଲା, ଚିଟଫଣ୍ଡ କଥା ଉଠିଲା, ପପୁଙ୍କୁ ହୁଏତ ଯୋଉ ସମୟ ମିଳିଲା, କିଛି ଯୋଉ ପଳେଇଯିବାର ସୁଯୋଗ ମିଳିଲା, ହୁଏତ ଆଣ୍ଟିସିପେଟେଡ୍ ବେଲ୍ ମିଳିବାର ସୁଯୋଗ ହୋଇପାରେ, ସେ ବେଲ୍ ମଧ୍ୟ ଆସିଯାଇପାରନ୍ତି।
ପଳେଇ ଯିବାର ସୁଯୋଗ ମିଳିନାହିଁ। ଆଇଦର ସେ ଛୁପିକି ଅଛନ୍ତି କିମ୍ବା ସରକାର ତାଙ୍କୁ ଯିବାରେ ସାହାଯ୍ୟ କରିଛନ୍ତି। ସିଏ କାହିଁକି ମନକୁ ଛୁପିକି ପଳେଇବେ? ତାଙ୍କୁ ସରକାର ନିଜେ ଭଗେଇ ଦେଇଛନ୍ତି କିମ୍ବା ତାଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି। ମୁଁ ବାରମ୍ବାର କହୁଛି ପରା।
ତ ରାଜ୍ୟ ମହିଳା କଂଗ୍ରେସ ତରଫରୁ କଣ ଷ୍ଟାଣ୍ଡ ରହିବ?
ନିଶ୍ଚିତ ରୂପେ ଯଦି ପପୁ ପମ୍ପମକୁ ତୁରନ୍ତ ଗିରଫ ନ କରନ୍ତି, ତେବେ ରାଜ୍ୟ ମହିଳା କଂଗ୍ରେସ
ରାଜ୍ୟ ମହିଳା କଂଗ୍ରେସ ଯାହା ଦାବି କରୁଛି ଯେ ଯୋଉ ପପୁଙ୍କର ଯୋଉ ଦାବି ରହିଛି, ସେ ତାଙ୍କ ଗିରଫ ଦାବି କରୁଛି ଏବଂ ଯୋଉ ପପୁଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି, ସେ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ସାରିଲାଣି, ତାର କୁଶପୁତ୍ତଳା ମଧ୍ୟ ଦାହ କରିସାରିଲାଣି ଏବଂ ଶେଷରେ ଗୋଟେ ଡିମାଣ୍ଡ ରହୁଛି ଯେ ପପୁ ପମ୍ପମ ଗିରଫ ହେବେ କେବେ?
ଓକେ, ତାହା ହିଁ ବଡ଼ ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର ଆମେ ଶ୍ରୀଯୁକ୍ତ ମ୍ୟାଡାମ ନମ୍ରତା ଚଡ୍ଡାଙ୍କ ଠାରୁ ନେବା। ମ୍ୟାଡାମ, ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି, ଯୋଉ ଯୋଉ ସଙ୍ଗୀନ ଦଫା ବର୍ତ୍ତମାନ ପପୁ ପମ୍ପମଙ୍କ ବିରୋଧରେ ଲାଗିଛି, पप्पू का बचना मुश्किल है या नामुमकिन है?
ନା, ପ୍ରଥମରେ ଦେଖିବାକୁ ପଡିବ ଏଫଆଇଆର ରେ କଣ ଲେଖା ହେଇଛି। ଦ୍ୱିତୀୟ କଥା, ଝିଅଟା କୋଉ ଷ୍ଟେଟମେଣ୍ଟ ଦେଇଛି ସେଇଟା ତ ପର କଥା। ଏଫଆଇଆର ରେ ଯାହା ବି ଲେଖା ହେଇଥିବ ତାହାକୁ ନିର୍ଭର କରିକି ଗୋଟେ ଆଇପିସି ର ସବୁ ଦଫା ଗୁଡା ଲାଗିବ। ଯେହେତୁ ଝିଅର ବୟସ 18ରୁ କମ, ସେ ଗୋଟେ ଶିଶୁ ଭିତରେ ଯିବ ଏବଂ ତାକୁ ଯଦି ସେକ୍ସୁଆଲ ଏକ୍ସପ୍ଲଏଟେସନ ହେଇଛି ତାହେଲେ ପକ୍ସୋଟା ନିହାତି ଲାଗିବ। ଯଦି ପକ୍ସୋ ଲାଗିଛି ତାହେଲେ ନନ୍ ହେଇଛି, ତାର ମାନେ ତାର ନନ୍ ବେଲେବଲ।
Sexual exploitation ହେଇଛି।
ଏଇଟା ତ ଆଉ କୋଉ କୋଉ ଦଫା ଲଗେଇଥିବେ ସେଇଟା ଅଲଗା କଥା, ବେଲେବଲ ହେଇପାରେ ଯେମିତି ଆଉଟରେଜ ମଡେଷ୍ଟିର, କିନ୍ତୁ ଏଇଥିରେ ସେ ନନ୍ ବେଲେବଲ।
ପପୁ ପମ୍ପମଙ୍କ ପାଇଁ ସୁଯୋଗ କଣ ରହିଛି?
ନା, ଶୁଣନ୍ତୁ, ପପୁ ପମ୍ପମ ପାଇଁ ତାଙ୍କର ବି ଆଡଭୋକେଟ ଥିବେ, ତାଙ୍କୁ ବେଲ୍ ଆପ୍ଲାଇ କରିବା ପାଇଁ ସମସ୍ତଙ୍କ ପାଇଁ ଥାଏ।
ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଆପ୍ଲାଏ କରିପାରନ୍ତି।
ଏଇଟା ଆମର ଭାରତର ସମ୍ବିଧାନ ଆମକୁ ସମସ୍ତଙ୍କୁ ଏଇଟା ଦେଇଛନ୍ତି ସୁବିଧା, ଯୋଉମାନେ ଦୋଷୀ ଅଛନ୍ତି ପକ୍ଷ ରଖିବାକୁ ସୁଯୋଗ ମିଳିବ ଏବଂ ବେଲ୍ ପାଇବା ବି ତାଙ୍କର ଅଧିକାର ଅଛି, ସେ କରିବେ।
ଜଣକୁ ପକ୍ଷ ରଖିବାକୁ ତାର ସୁଯୋଗ ମିଳିବ।
କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଇ ଇସ୍ୟୁକୁ ଆମେ ପଲିଟିକାଲ ନ କରିବା। କାହିଁକି ଆମେ ଯେତେବେଳେ ଗୋଟେ ଇସ୍ୟୁକୁ ଆମେ ପଲିଟିକାଲ କରିଦଉଛୁ, ତାହେଲେ ସେ ଇସ୍ୟୁଟା ନିଜେ ନିଜେ ହିଁ ଖତମ ହେଇଯାଏ। ଆମେ ଯଦି କହିବା ଏଇଟା ଗୋଟେ ପିଲାର ଅସ୍ମିତାର, ମାନେ ସ୍ମିତାର ପ୍ରଶ୍ନ, ଏଇଠି ଗୋଟେ ଝିଅର ନାରୀର ଡିଗ୍ନିଟିର ପ୍ରଶ୍ନ, ଏଇଟାକୁ ନେଇକି ଯେତେବେଳେ ସବୁ ଦଳର ଲୋକ ମିଶିକି, ମହିଳାମାନେ ମିଶିକି ଯଦି କାମ କରିବେ, ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ହବ। ସମସ୍ତେ ଭୁଲି ଯାଉଛନ୍ତି, ମୁଁ ଏଇଠି କୌଣସି ଦଳକୁ ଆକ୍ଷେପ କରୁନି, ମତେ ମନେ ପଡୁଛି 15-20 ବର୍ଷ ପୂର୍ବରୁ ଯେତେବେଳେ ଅଞ୍ଜନା ମିଶ୍ର ଏବଂ ଏଇ ପ୍ରକାର କାମ ହୋଇଥିଲା, ଆମେ ସମସ୍ତେ ବି ରାସ୍ତାରେ ଓହ୍ଲେଇଥିଲୁ। ସେ ସମୟ ବି ଥାନା ଲୋକ ଏଫଆଇଆର ଗ୍ରହଣ କରିନଥିଲେ, ରାସ୍ତାରେ ଓହ୍ଲେଇକି ମୁଖ୍ୟମନ୍ତ୍ରୀଙ୍କ ଘରେ ଯାଇ ତାଙ୍କୁ ମାନେ ସେଠି ନାରାବାଜି କରି ସମସ୍ତେ ଏକାଠି ହେଇଥିଲେ।
କିନ୍ତୁ ସମାଲୋଚନା ଏଇଥିପାଇଁ ହଉଛି।
ସବୁ କହିଲି, ପଲିଟିକାଲ ଇସ୍ୟୁ ହେଲେ ପରେ ଦେଖନ୍ତୁ, ପଲିଟିକାଲ ଇସ୍ୟୁ ହେଲା ପରେ କଣ ହେଲା, ସେ ଜିନିଷଟା ପୁରା ଟୋଟାଲି ପଲିଟିକାଲ ହେଇକି ଗୋଟେ କୋଉ ଆଡକୁ ଗଲା। ଆମକୁ ଦେଖିବାର ଅଛି ଆମ ରାଜ୍ୟରେ ଝିଅ ଏବଂ ମହିଳାମାନେ ସୁରକ୍ଷିତ ଅଛନ୍ତି ନା ନାହିଁ। ଏବଂ ଦ୍ୱିତୀୟ କଥା, ନା, ଇନସିଓର ଇନସିଓର ମୁଁ ଏଇଠି ଗୋଟେ କଥା କହୁଛି, ଆମେ ସମସ୍ତେ ମାନେ ଚାଇଲ୍ଡ ରାଇଟ୍ ଉପରେ ସମସ୍ତେ ବହୁତ କାମ କରନ୍ତି।
ତାକୁ ensure କିଏ କରିବ, madam? Ensure କିଏ କରିବ?
ଆପଣ ମତେ ଖରାପ ବି ଭାବି ପାରନ୍ତି। ସମସ୍ତେ କହନ୍ତି ଆମେ ପିଲାମାନଙ୍କୁ, ଶିଶୁମାନଙ୍କ ପାଇଁ କାମ କରୁଛୁ। ଶିଶୁମାନେ କୋଉ ଶିଶୁମାନେ? ହୋଟେଲ।
ଦେଖନ୍ତୁ କାମ କରୁଛନ୍ତି, ସମସ୍ତେ ଆହା ଚୁଚୁ କରିକି ଗୋଟେ ସିମ୍ପାଥି ଦେଖେଇ ଦଉଛନ୍ତି। ଆମ ଘରେ ଛୋଟ ପିଲା କାମ କରୁଛନ୍ତି, ଆମେ କହୁଛୁ ତାକୁ ଆମେ ଆରେଷ୍ଟ କରିବା, ବାପା ମାଙ୍କୁ ଆରେଷ୍ଟ କରିବା।
ମ୍ୟାଡାମ, ମୋ କଥା ଶୁଣନ୍ତୁ ମ୍ୟାଡାମ।
ସିନେମା ଇଣ୍ଡଷ୍ଟ୍ରିରେ ଦିନ ରାତି ପିଲାମାନେ କାମ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ ମାନେ ପଇସା ପାଉଛନ୍ତି, ସବୁ କରୁଛନ୍ତି। Why not they are taking responsibility of that child?
ସରକାରଙ୍କ ଉପରେ ଏଇଥିପାଇଁ ଅଙ୍ଗୁଳି ଉଠେ ବେଳେ ବେଳେ, ମୁଁ ବିଲକୁଲ ରାଜନୀତିକରଣ ଦେବାକୁ ଚାହୁଁନି।
ନା, ସରକାର ତ ଆସିବ। ସରକାର is secondary. ସରକାର ପରେ ଆସିବ। ଯୋଉଠି ତାକୁ ପ୍ରପରଲି ଯଦି ଜଣା ପଡିବ, ସରକାର ତାକୁ ଜାଣି ଶୁଣିକି ସପୋର୍ଟ ଦେଲେ, କମିଶନର ଉପରେ ପ୍ରେସର ପକେଇଲେ,
ପୋଲିସ ଗୃହ ବିଭାଗର ଅଧୀନରେ ଆସୁଛି। ଗୃହ ବିଭାଗ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି ନା ନାହିଁ?
ଝିଅ ଯଦି ଗ୍ଲେମର ଯୁଗରେ ଯାଉଛି, ଗୋଟେ ସିନେମା କରୁଛି, ଏ କରୁଛି, ସେଠି ପ୍ୟାରେଣ୍ଟସ ଡ୍ୟୁଟି।
ମ୍ୟାଡାମ, ବୁଝିପାରିଲେନି ଆପଣ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଏହା ଥିଲା, ବୋଧହୁଏ ଆପଣ ତାକୁ ଡିଫରେଣ୍ଟ ୱେରେ ନେଉଛନ୍ତି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ପୋଲିସ ଗୃହ ବିଭାଗର ଅଧୀନରେ ଆସୁଛି, ଗୃହ ବିଭାଗ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। ଗୃହ ବିଭାଗ ଯଦି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରନ୍ତା ଯେ କମ ସେ କମ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ ବିଲକୁଲ ସମ୍ବେଦନହୀନତା ଦେଖେଇବ ନାହିଁ।
ମୁଁ ତ ଆପଣଙ୍କୁ ମୂଳରୁ କହିଲି ଯେ ପୁଲିସର ରୋଲ ଏଠି ବେଶୀ ସନ୍ଦେହଜନକ। ପପୁ ତ କୋଉଠି ଲୁଚିଛି, ନା ଘର ଭିତରେ ଅଛି ନା ବାହାରେ କୋଉ ଜାଗାରେ ଲୁଚିଛି, ସେଇଟା ତ ଡିଫରେଣ୍ଟ ଇସ୍ୟୁ। ପୁଲିସ ଆଜି 3 ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଷ୍ଟେସନରେ ଡାଏରୀ ହେଇଛି, କିନ୍ତୁ ଏଇ ପର୍ଯ୍ୟନ୍ତ ପୁଲିସ ତାକୁ ତଦନ୍ତ କରିନାହାନ୍ତି। ଆଜି ତାର ଘରକୁ ଯାଇଛନ୍ତି। ଏଇ ପ୍ରକାର ତ କେସ୍ ଗୋଟେ ବସ୍ତିର ଲୋକଙ୍କ ଏଗେନ୍ଷ୍ଟରେ ବି ଯଦି ଗୋଟେ କେସ୍ ହେଇଯିବ, ପୁଲିସ 3 ଦିନ ପରେ ଯିବ, ସେ କୋଉଠି କୋଉଠି ହେଇକି ତ ମୁଁ ତ ମୂଳରୁ କହୁଛି ଯେ
ଏକ୍ଜାକ୍ଟଲି ମ୍ୟାଡାମ, ମୁଁ ସେଇ କଥା ପଚାରୁଛି। ଯଦି ଜଣେ ସାଧାରଣ ଲୋକ ଏଭଳି ଏକ ଭୁଲ କରିଥାନ୍ତା, ତାହେଲେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତା ନା ନାହିଁ ଏବଂ ତତ୍କ୍ଷଣାତ୍ ପହଞ୍ଚିଥାନ୍ତା ନା ନାହିଁ, ନା 3 ଦିନ ଲାଗିଥାନ୍ତା, ଯେମିତି ପପୁ ପମ୍ପମଙ୍କ ପାଖରେ 3 ଦିନ ପର୍ଯ୍ୟନ୍ତ ପରେ ପହଞ୍ଚୁଛି? ବ୍ରେକ୍ ପରେ ଏ ସମ୍ପର୍କରେ ଆଲୋଚନା କରିବା। ସୁଲତା ମ୍ୟାଡାମ ଏ ପ୍ରଶ୍ନର ଉତ୍ତର ଦେବେ। ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ସୁଲତା ମ୍ୟାଡାମ, ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ବିଜୁ ଜନତା ଦଳର କ୍ୟାମେରାର ଲେନ୍ସରେ ପପୁ ପମ୍ପମ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ବା ପପୁ ପମ୍ପମଙ୍କର ଦୋଷ କିଛି ଅଛି ନା ନାହିଁ? ସେ ନିର୍ଦ୍ଦୋଷ ନା ନାହିଁ? ସେ ନିର୍ଦ୍ଦୋଷ ନା ଦୋଷୀ?
ନାଇଁ, ନିଶ୍ଚିନ୍ତ ଭାବରେ ଯଦି ସେ ସମସ୍ତଙ୍କ ଆଗରେ ଦୋଷୀ ଆଉ ତାଙ୍କ ଦୋଷ ସାବ୍ୟସ୍ତ ହେବ, ସେ ଦୋଷୀ।
ତ ବିଜୁ ଜନତା ଦଳ ଆକ୍ସନ ମୋଡକୁ କେବେ ଆସିବ? ବିଜୁ ଜନତା ଦଳ ଏକଦମ ସ୍ପଷ୍ଟ ଭାବରେ କ୍ଲାରିଫାଏ କରିବା ଦରକାର ଯେ ପପୁ ପମ୍ପମ ଯାହା କରିଛନ୍ତି ଭୁଲ କରିଛନ୍ତି।
ନିଶ୍ଚୟ ଆସିବ, ଆସିବନି। ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନିଶ୍ଚୟ ଆସିବ, ଆସିବ ବୋଲି କି ନ ଆସିବ ବୋଲି ନାହିଁ। ଆଉ ଗୋଟେ ଜିନିଷ, ବିଜୁ ଜନତା ଦଳ ଯେତେବେଳେ କରିବ, ସେ ନିଶ୍ଚିନ୍ତ ଭାବରେ ପ୍ରେସ କନଫରେନ୍ସ କରିବ ଆଉ କରିବ।
ସେଇଥିପାଇଁ
ଆଉ ମୁଁ
ପ୍ରେସ କନଫରେନ୍ସ, ଜେଲକୁ ଗଲା ପରେ ପ୍ରେସ କନଫରେନ୍ସ କରିବାରେ ବିଜୁ ଜନତା ଦଳ ମାହିର।
ଆପଣ ଅପେକ୍ଷା କରନ୍ତୁ। ଆପଣ ସେତେ କାହିଁକି ଭାବୁଛନ୍ତି ଜେଲକୁ ଗଲା ପରେ କରିବ? ନିଶ୍ଚିତ ବିଜୁ ଜନତା
ଆପଣ ତାପରେ କହିବେ ତାଙ୍କ ବ୍ୟକ୍ତିଗତ ବ୍ୟାପାର, ଦଳ ସହିତ କୌଣସି ସମ୍ପର୍କ ନାହିଁ, ଏ କଥା ଆମେ ଜାଣିଛୁ।
ଏଇଟା ତ ନିଶ୍ଚିତ ଭାବରେ କହିବୁ ଆମେ, ଏଇଟା ତାର ବ୍ୟକ୍ତିଗତ ବ୍ୟାପାର।
ସେ ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦା।
ଆପଣ ଦେଖନ୍ତୁ ଭବାନୀ ବାବୁ, ଗୋଟେ ଜିନିଷ ହଉଛି, ମୁଁ କହୁଛି ସବୁ ଦଳରେ, ଇଚ୍ ଆଣ୍ଡ ଏଭ୍ରି ଦଳରେ କିଛି କିଛି ଷ୍ଟାର ଅଛନ୍ତି। ଆଚ୍ଛା, ଆପଣ କୁହନ୍ତୁ, ବିଜେପିରେ ଯୋଉ ଅଛନ୍ତି ଆପଣଙ୍କର ପିଙ୍କି ପ୍ରଧାନ ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ଯୋଉମାନେ, ସେମାନେ କଣ ଯୋଉମାନେ ଚଣ୍ଡୀ ଏ ଯୋଉ ଆପଣଙ୍କର ନିରଞ୍ଜନ ରଣାଙ୍କ ଫିଲ୍ମ
କିନ୍ତୁ କାଷ୍ଟିଂ କାଉଚର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିନଥାଏ, ମ୍ୟାଡାମ।
ଶୁଣନ୍ତୁ, କାଷ୍ଟିଂ କାଉଚର ଅଭିଯୋଗ, ମୁଁ ଯଦି କାଷ୍ଟିଂ କାଉଚର ଅଭିଯୋଗକୁ ଆମେ ଭାବୁଛେ ଯେ ଗୋଟେ ବହୁତ ବଡ ଅଭିଯୋଗ ନୁହେଁ ଏଇଟା, ଯେ କୋଉ ସେକ୍ଟରରେ ନାହିଁ ନୁହେଁ।
ଗୋଟେ ପରିବାରରେ ମ୍ୟାଡାମ, ଗୋଟେ ପରିବାର ଉପରେ ଗୋଟେ ପରିବାରର ସଦସ୍ୟ ଯେତେବେଳେ ତା ଉପରେ ଅଙ୍ଗୁଳି ଉଠେ, ପରିବାର ବଦନାମ ହୁଏ ମ୍ୟାଡାମ।
ଶୁଣନ୍ତୁ, ସବୁ ସେକ୍ଟରରେ ସବୁ ସେକ୍ଟରରେ ଅଛି। ଯେହେତୁ ଗ୍ଲାମର କଥା ପଡୁଛି, ଏଇଟା ଜଣା ପଡୁଛି, ଯେହେତୁ ଏଇଟା ଗ୍ଲାମର ଲାଇନଟା ଏଇଟା ବେଶୀ ଆଗକୁ ଫୁଟିକି ଆସୁଛି। ଆପଣ ମତେ କୁହନ୍ତୁ ଯେ ଆମେ ନିଜେ କାମ କରୁଛୁ, ଆମେ ଦେଖୁଛୁ, ଏଠି ନମ୍ରତା ଆପା ବି ବସିଛନ୍ତି, ସେ ବି ଚିନ୍ତା କରୁଛୁ, ବି ଜାଣୁଥିବେ, ସେ ବହୁତ ଜାଗାରେ ସେ ସେକ୍ସୁଆଲ ହାରାସମେଣ୍ଟ କମିଟିର ମେମ୍ବର ମଧ୍ୟ ଅଛନ୍ତି। ଇଭିନ୍ if casting couch ଆମେ ଯୋଉଟା କହୁଛେ ଯେ କିଛି ଜାଗାରେ ନିଜର ମାନେ ମନକୁ ମାରିକିନା ଜବରଦସ୍ତି ଆମେ କମ୍ପ୍ରମାଇଜ କରିବା one type of casting couch. ବହୁତ ଜାଗାରେ ଆପଣ ଦେଖିବେ ସିଫ୍ଟ, ଝିଅ ମାନଙ୍କର ସିଫ୍ଟ ଚେଞ୍ଜ କରିବା ପାଇଁ ମଧ୍ୟ ତାଙ୍କ ବସକୁ ତାଙ୍କୁ କୌଣସି ଜାଗାରେ କମ୍ପ୍ରମାଇଜ କରି ଖୁସି କରିବାକୁ ପଡେ। ବହୁତ ଜାଗାରେ ନାଇଁ, ଦଳ ସିଫ୍ଟ କରିବ, ଦଳ ସସ୍ପେଣ୍ଡ କରିବ, ଦଳ ବହିଷ୍କାର, ଡିସମିସ୍ କରିବ।
ପପୁ ପମ୍ପମକୁ ଦଳ ସିଫ୍ଟ କରିଦବ କି?
ନିଶ୍ଚିତ ଭାବରେ।
ଦଳ ଆଉ କଣ ପାଇଁ ଅପେକ୍ଷା କରିଛି ନା?
ନାଇଁ, ଦଳ କାହିଁକି ଅପେକ୍ଷା କରିଛି? ଗୋଟେ ଜିନିଷ ହଉଛି, ଡିସିସନ ଟା ଗୋଟେ ଅଥରିଟି ନେବେ, ନେଲା ପରେ ନିଶ୍ଚୟ।
ରାତି ଅଧିଆ ହବନି।
ରାତି ଅଧିଆ କଥା କୁହା ହଉନି। ମୁଁ ଜାଣିଛି ବିଜୁ ଜନତା ଦଳରେ କାହାର ବି କ୍ଷମା ଦିଆଯାଇନି, ନିଶ୍ଚୟ ହବ। ମୁଁ ଗୋଟେ ସକାଳେ ଆପଣଙ୍କ ଡିସ୍କସନରେ କହିଥିଲି, ରଘୁନାଥ ମହାନ୍ତି ତାଙ୍କର ମିସେସ୍ ଏବଂ ତାଙ୍କ ପୁଅକୁ ମଧ୍ୟ ଛଡା ଯାଇନଥିଲା। ତ ଆମେ କେମିତି କହିବା ଯେ ପପୁକୁ ବି ଛାଡିଦେବେ ବୋଲିକି? ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ, ହବନି ବୋଲିକି ଆମେ କହିବାଟା ନିହାତି ଭୁଲ ହବ।
ପପୁଙ୍କ ହାତ ଛାଡିବ ତାହେଲେ ବିଜୁ ଜନତା ଦଳ ଏକ ପ୍ରକାର ନିଶ୍ଚିତ କି?
ପପୁଙ୍କ ହାତ, କେବଳ ପପୁ ନୁହନ୍ତି, ସେଇଭଳି କ୍ରିମିନାଲ ଆକ୍ଟିଭିଟିଜରେ ଯିଏ ବି ରହିବେ ଦଳରୁ ନିଶ୍ଚିତ ଭାବରେ ବହିଷ୍କୃତ ହେବେ।
ନିଶ୍ଚିତ ଭାବରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କଂଗ୍ରେସ କର୍ମୀ କମ ସେ କମ ଯୋଉ ଆଶା କରୁଛନ୍ତି ଯେ ବିଜୁ ଜନତା ଦଳ କଠୋର ନୁହେଁ।
ଭବାନୀ ବାବୁ ମତେ ଗୋଟେ କଥା କୁହନ୍ତୁ। ନାଇଁ, ଭବାନୀ ବାବୁ ଭବାନୀ ବାବୁ ମତେ ଗୋଟେ କଥା କୁହନ୍ତୁ, ମୁଁ ନମ୍ରତା ଆପଣଙ୍କ କଥାରେ 100% ଏକମତ ଯେ ଆମେ ସବୁ ଇସ୍ୟୁକୁ ପଲିଟିକାଲାଇଜ କରିବାନି।
ବିଜୁ ଜନତା ଦଳ ଏକଦମ କଠୋର।
ମୁଁ ଗୋଟେ କଥା ଆପଣ ଏଇଠି ଇଏ କରନ୍ତୁ, ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ ଆପଣ ସନାତନ ମହାକୁଡିଙ୍କ ବୋହୂ ଆସିଲା, ଆପଣଙ୍କର ଲୋପାମୁଦ୍ରା ମିଶ୍ର ଆସିଲେ, ତ୍ରୈଲୋକ୍ୟ ମିଶ୍ରଙ୍କର ବୋହୂ। କାହିଁ ବିଜେପି ବାଲା କଂଗ୍ରେସ ବାଲାଙ୍କ ଅନ୍ତର ତ ସେତେବେଳେ କାନ୍ଦିଲାନି? କାହିଁ ଯାଇକି ପ୍ଲାକାର୍ଡ ଧରିକି ଠିଆ ହେଲେନି? ଯେହେତୁ ପପୁ ବିଜେଡିରେ ଅଛି, ଏଇଟା ଗୋଟେ ରାଜନୀତିକରଣ କରିବାକୁ ଚାଲି ଆସିଲେ।
ତାହେଲେ ଆପଣ ଭୁଲ ବୁଝୁଛନ୍ତି ନା ନାହିଁ?
ନାଇଁ, ମୁଁ ଭୁଲ ବୁଝୁନି।
ନାଇଁ, ବିଲକୁଲ
ମୋ କହିବା କଥା ହଉଛି।